ନମସ୍କାର, ମୁଁ ଦୀପ୍ତି, ଆପଣମାନେ ଦେଖୁଛନ୍ତି ଦୀପ୍ତି ସି ଭିଡ଼ିଓଜ୍। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ରାନୀ ପଣ୍ଡାଙ୍କ ବିଷୟରେ, ତାଙ୍କର କରିଥିବା ଗାଡ଼ି ଆକ୍ସିଡେଣ୍ଟ ବିଷୟରେ। ସୋସିଆଲ ମିଡ଼ିଆରେ ବହୁତ ସାରା ନ୍ୟୁଜ୍ ବର୍ତ୍ତମାନ ସମୟରେ ଶୁଣିବାକୁ ପାଉଥିବେ କି ରାନୀ ପଣ୍ଡା ତାଙ୍କ ପରିବାରକୁ ପ୍ରତିପୋଷଣ ଦେବେ, ତାଙ୍କ ପରିବାରର ସାହାଯ୍ୟ କରିବେ। ତେବେ ସେସବୁ ଉପରେ କ'ଣ ରହିଛି ପ୍ରକୃତରେ ସତ୍ୟତା, ତା ସହ ଆପଣମାନେ ଦେଖିଥିବେ ମୃତକ ବ୍ୟକ୍ତି ଜଣକ ତାଙ୍କ ପରିବାରର ମଧ୍ୟ ସଦସ୍ୟ କହିଛନ୍ତି କି ରାନୀ ପଣ୍ଡା ଯାତ୍ରା ପାଇଁ ଯାଉଥିଲେ, ତ ସେମାନେ କେମିତି ଜାଣିଲେ ସେ ଯାତ୍ରା ପାଇଁ ସ୍ପିଡ଼ ଗାଡ଼ି ଚଲେଇ ଯାଉଥିଲେ? ଏସବୁ ଉପରେ ଡିସ୍କସନ୍ ଆମେ କରିବା। ସାମାନ୍ୟ ଗୋଟେ ମିଡ଼ିଆ ବାଇଟ୍ରୁ ଆଜି ରାନୀ ପଣ୍ଡା ବହୁତ ଖରାପ ଭାବରେ ଫସିଛନ୍ତି। ତ ସେଇଟା କ'ଣ ବାଇଟ୍ କ'ଣ, ସବୁ ଡିଟେଲ୍ସରେ ଆମେ ଭିଡ଼ିଓ ଜାଣିବା। ତ ରାନୀ ପଣ୍ଡା ଯାଇଥିଲେ ସେଦିନ ଗୋଟେ ମ୍ୟାରେଜ୍ ପାର୍ଟିକୁ। ଗୋଟେ ମ୍ୟାରେଜ୍ ପାର୍ଟି କହିଲେ ରାଜୁ ଦାସ କମେଡ଼ି ଚ୍ୟାନେଲ୍, ଆପଣମାନେ ଜାଣିଥିବେ ରାଜୁ ଦାସ ଯିଏ, ତାଙ୍କର ମ୍ୟାରେଜ୍ ପାର୍ଟିକୁ ସେଦିନ ଯାଇଥିଲେ ରାନୀ ପଣ୍ଡା। ତ ମ୍ୟାରେଜ୍ ପାର୍ଟିରୁ ଆପଣମାନେ ଫଟୋ ଭିଡ଼ିଓ ସବୁ କିଛି ଦେଖିପାରିବେ, ସ୍କ୍ରିନ୍ରେ ବି ଦେଖିପାରିବେ, ଲିଙ୍କ୍ ଅଛି ତଳେ, ଭିଜିଟ୍ କରି ସେଠି ବି ଦେଖିପାରିବେ। ତାଙ୍କ ପ୍ରୋଫାଇଲ୍ର ଲିଙ୍କ୍ ଯେଉଁଠି ଅଛି ସୋସିଆଲ୍ ମିଡ଼ିଆ ପ୍ରୋଫାଇଲ୍ର, ସେଠୁ ବି ଦେଖିପାରିବେ। ତ ସେ ସେଠି ଯାଇଥିଲେ। ତ ସେଠି ଯେତେବେଳେ ତାଙ୍କୁ ଗୋଟେ ମିଡ଼ିଆ ଚ୍ୟାନେଲ୍ ବାଇଟ୍ ନେବା ପାଇଁ ତାଙ୍କ ପାଖକୁ ଆସିଥିଲେ, ତ ସେ କିଛି ଭୋଜି ବିଷୟରେ କହିଲେ, କିଛି ରାଜୁ ଦାସଙ୍କ ବିଷୟରେ କହିଲେ। ତାପରେ ସେଠି ବାଇଟ୍ ଦେବା ସମୟରେ ସେ କହିଦେଇଥିଲେ କି ଆଜି ପୁଣି ଗୋଟେ ଯାତ୍ରା ପାର୍ଟି ସାଙ୍ଗରେ ଯାତ୍ରା ପାର୍ଟିକୁ ଯିବାର ଅଛି, ତ ମୋତେ ଜଲ୍ଦି ବାହାରିବାକୁ ହେବ, ତେଣୁ ମୋତେ ଆଉ ଅଧିକା କିଛି ପ୍ରଶ୍ନ ପଚାରନି। ଏମିତି କିଛି ବାଇଟ୍ ସେ ଦେଇଥିଲେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣମାନେ ଯାଇ ସିଧା ଦେଖିପାରିବେ। ତ ଏଇ ଗୋଟେ ବାଇଟ୍ ପାଇଁ ହିଁ ବର୍ତ୍ତମାନ ସମୟରେ ରାନୀ ପଣ୍ଡା ଫସିଛନ୍ତି। ଫେରିବା ସମୟରେ ଆଠଗଡ଼ର ଗୋଟେ ମେନ୍ ରୋଡ଼ର ଡାଳଖାଇ ବୋଲି ଗୋଟେ ମନ୍ଦିର ଅଛି, ସେଠି ସେଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ପୁରା ନିଛାଟିଆ ରୋଡ଼ ସେଠି, ତଥାପି ବି ସେଠି ଆକ୍ସିଡେଣ୍ଟ ହେଇଗଲା। ତ ଏତେ ଜୋରେ ବାଡ଼େଇ ହେଇକି ପଡ଼ିଲା ଯେ ମୃତକଙ୍କ ପରିବାରର କହିବା କଥା ହେଲା କି ସେ ଯାଇ ରାନୀ ପଣ୍ଡା ଗାଡ଼ି ଉପରେ ପଡ଼ିଥିଲା, ବା କାର୍ଟା ବହୁତ ଜୋରେ ଧକ୍କା ଦେଇଥିଲା। ତ କାର୍ଟା ବହୁତ ନୂଆ କାର୍ ଥିଲା, 2-3 ମାସ ପୁରୁଣା କାର୍ ଥିଲା। ତ କାର୍ର ସବୁ ପ୍ରକାର ଡକୁମେଣ୍ଟ ଓକେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଞ୍ଜୁର୍ଡ଼ ରାନୀ ପଣ୍ଡା ହେଇଛନ୍ତି ବୋଲି କୁହାଯାଉଛି କି, କାହିଁକିନା କିଛି ଫଟୋ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖିବାକୁ ମିଳିଛି, କିନ୍ତୁ ସେଥିରେ କୌଣସି ପ୍ରକାର ଭଏସ୍ ଓଭର୍ ନାହିଁ। ସେ ରାନୀ ପଣ୍ଡା ନା ଆଉ କିଏ ଜାଣିବା କଷ୍ଟ। କିନ୍ତୁ ହଁ, ଜଣେ ଲେଡ଼ି ସେଠି ପଡ଼ିଛନ୍ତି। କିନ୍ତୁ ପରିବାର ଲୋକଙ୍କର ଯେଉଁ ଯାହା ଅଭିଯୋଗ ଆସିଥିଲା, ସେଠି ରାନୀ ପଣ୍ଡା ତା ପରେ ପରେ ଫଟୋ ଉଠାଇଛନ୍ତି। ରାନୀ ପଣ୍ଡା ମଧ୍ୟ ଫଟୋ ଉଠାଉଥିବାର ଆପଣମାନେ ଦେଖିପାରିବେ। ସେଠି ଥିବା କିଛି ଉପସ୍ଥିତ ଲୋକ ରାନୀ ପଣ୍ଡାକୁ ହିଁ ସୁଟ୍ କରିକି ବର୍ତ୍ତମାନ ସମୟରେ ଫେସବୁକ୍ରେ ସେସବୁ ଫଟୋ ବି ମିଳୁଛି। କିନ୍ତୁ ଏହାପରେ ରାନୀ ପଣ୍ଡାଙ୍କ ପ୍ରୋଫାଇଲ୍ ଭିଡ଼ିଓ ଦୁଇଟା ଆସିଥିଲା, ସେଥିରେ ତାଙ୍କ ଡ୍ରାଇଭର ବି ଥିଲେ, ସାୟଦ ରାନୀ ପଣ୍ଡା ବି ଗୋଟେ ନାଇଟି ପିନ୍ଧିକି ସେଠି ଥିଲେ। ତ ଲୋକମାନେ ସେଠି ପ୍ରଶ୍ନ କରୁଛନ୍ତି, ତ ସୁଟ୍ ତ କରୁଥିଲେ, ନିଜର କେତେବେଳେ ଆକ୍ସିଡେଣ୍ଟ ହେଲା? କ'ଣ ସୁଟ୍ କରିସାରିବା ପରେ ତାଙ୍କର ଆକ୍ସିଡେଣ୍ଟ ହେଲା? ଏମିତି କିଛି ପଚାରୁଛନ୍ତି। ତେବେ ସେଠି ଯେତେବେଳେ ଆକ୍ସିଡେଣ୍ଟ ପରେ ଟିକେ ପଛକୁ ଫେରିଯିବା, ଆକ୍ସିଡେଣ୍ଟ ପରେ ଯେତେବେଳେ ରାନୀ ପଣ୍ଡାକୁ ଅଟକ ରଖିଥିଲେ, ତାଙ୍କ ନାକରେ କିଛି ଆଘାତ ଲାଗିଥିଲା, ପୋଲିସର କହିବା କଥା ହେଲା। ତେଣୁ ସେଇ ଲୋକଙ୍କ ଠାରୁ ରାନୀ ପଣ୍ଡାକୁ ଚିକିତ୍ସା କରିବା ବାହାନାରେ ପୋଲିସ, ଆଠଗଡ଼ ପୋଲିସ ମୁକୁଳେଇ ନେଇଥିଲା କାଳେ ରାନୀ ପଣ୍ଡାକୁ। ତ ଏହାପରେ ରାନୀ ପଣ୍ଡାଙ୍କର କହିବା କଥା ହେଲା ସେ ଚିକିତ୍ସିତ ବି ହେଉଛନ୍ତି, ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ରାନୀ ପଣ୍ଡା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯାହା ପୋଷ୍ଟ କରିଛନ୍ତି, ସେଥିରୁ ସେ ଜଣାପଡ଼ିଛି ସେ ମୃତକଙ୍କ ପରିବାରକୁ ତାଙ୍କର ଶୁଦ୍ଧକ୍ରିୟା ପାଇଁ 50,000 ଟଙ୍କା ଦେଇଛନ୍ତି। ତାଙ୍କର କହିବା କଥା ହେଲା କି ମୁଁ କିଛି ଦୋଷ ନ କରି ବି ଲୋକମାନେ ମୋତେ, ଓଡ଼ିଶାବାସୀ ମୋତେ ଦୋଷୀ କଲେ। ସତରେ ଦୋଷ ତ ତାଙ୍କର କିଛି ନାହିଁ ଓଭିୟସଲି, କିନ୍ତୁ ହଁ, ସିଏ ଯଦି ଡ୍ରାଇଭରକୁ ଫୋର୍ସ କରିଥିବେ ଗାଡ଼ି ସ୍ପିଡ଼ ଚଲାଇବା ପାଇଁ, ତ ସେଥିରେ ହୁଏତ ତାଙ୍କର କିଛି ଭୁଲ ଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଡ୍ରାଇଭର ଯିଏ, ସେ ଆରେଷ୍ଟ ହେଇଛନ୍ତି, କାହିଁକିନା ସେ ଆକ୍ସିଡେଣ୍ଟ କରିଥିବା ବ୍ୟକ୍ତି ଜଣଙ୍କର ଯେହେତୁ ମୃତ୍ୟୁ ହେଇଯାଇଛି, ତ ଗାଡ଼ି ତ ଡ୍ରାଇଭର ଚଲାଉଥିଲେ, ତେଣୁ ଡ୍ରାଇଭର ଆରେଷ୍ଟ ହେଇଛନ୍ତି। ତେବେ ରାନୀ ପଣ୍ଡା ନିଜ ପୋଷ୍ଟରେ ଲେଖିଛନ୍ତି, କିନ୍ତୁ ହଁ, ରାନୀ ପଣ୍ଡା ଏ କଥା ଲେଖିଛନ୍ତି କି ମୁଁ ତାଙ୍କ ଦାୟିତ୍ୱ ନେବି। ଏଇଟା ତାଙ୍କ ଡାଇରେକ୍ଟ ଫେସବୁକ୍ର ଗୋଟେ ପୋଷ୍ଟ, ଡାଇରେକ୍ଟ ତାଙ୍କ ସୋସିଆଲ ଆକାଉଣ୍ଟରୁ ପୋଷ୍ଟରୁ ଆମେ କହୁଛୁ, ମନ ଗଢ଼ଣ କିଛି ବି କହୁନୁ। ଆପଣଙ୍କ ସାଇଡ଼୍ରେ ସ୍କ୍ରିନସଟ୍ରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସମୟରେ ଏହାର କେସ୍ର ଲାଟେଷ୍ଟ ଅପଡ଼େଟ୍ ଯାହା ଅଛି, ବର୍ତ୍ତମାନ ସମୟରେ ରାନୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି ସେ ପରିବାର ଦାୟିତ୍ୱ ନେବା ପାଇଁ। ତା ସହ ରାନୀ ପଣ୍ଡାଙ୍କର ଯିଏ ଡ୍ରାଇଭର ଅଛନ୍ତି, ସେ ବର୍ତ୍ତମାନ ସମୟରେ ଆରେଷ୍ଟ ହେଇଛନ୍ତି। ତେବେ ରାନୀ ପଣ୍ଡାଙ୍କର ଗୋଟେ ଛୋଟ ଭୁଲ, ଯେଉଁଟା ଭୁଲ କ'ଣ କୁହାଯିବ, ଆଗକୁ ତ କ'ଣ ହେବ କାହାକୁ ଜଣା ନାହିଁ। କିନ୍ତୁ ଆପଣ ଜାଣିଥିବେ ବହୁତ ଟାଇମ୍ରେ ଆଜିକାଲି ମିଡ଼ିଆ ପାଇଁ ବହୁତ ଲୋକ ବର୍ତ୍ତମାନ ଟାଇମ୍ରେ ଫସୁଛନ୍ତି। ଯେମିତି ମଟନ୍ ଦୋକାନ ଯାହାର ଥିଲା, ସେ ସେ ବାରମ୍ବାର 1.5 କୁଇଣ୍ଟାଲ ମଟନ୍ ବିକୁଛି, ଏମିତି ଟାଇପ୍ର ଯେମିତି ବାଇଟ୍ ଦେବା ଷ୍ଟାର୍ଟ କଲେ ବାରମ୍ବାର, ତ ସେ ଫସିଲେ, ତାଙ୍କ ଦୋକାନ ଭାଙ୍ଗିଲା। ତ ରାନୀ ପଣ୍ଡାଙ୍କୁ ଯେତେବେଳେ ବାଇଟ୍ ଦେଇଦେଲେ, ଆଜି ମୋର ଯାତ୍ରା ପାର୍ଟିରେ ଗୋଟେ ଜାଗାରେ କାମ ଅଛି, ତ ମୁଁ ଜଲ୍ଦି ଯିବି, ତ ସେଇଟା ପାଇଁ ବର୍ତ୍ତମାନ ଥୋଡ଼ି ବହୁତ ରାନୀ ପଣ୍ଡାଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି ତାଙ୍କର ସେ ବାଇଟ୍ଟା। ତ ଏଇଟା ହେଉଛି ଏ କେସ୍ର ଲାଟେଷ୍ଟ ଅପଡ଼େଟ୍। ଆଶା କରା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।